ଆସିବ ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୋଇଛି। 12 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ଏହା ରୂପ ନେବ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ଏଥିସହିତ 17 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20ରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। 21 ତାରିଖ ଯାଏଁ ଲଘୁଚାପ ବର୍ଷାର ସମ୍ଭାବନା ରହିଛି। ପୁଣିଥରେ କହି ରଖୁଛୁ, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ ଲଘୁଚାପଟି ସୃଷ୍ଟି ହୋଇଥିବା ସୂଚନା ରହୁଛି। 12 ଘଣ୍ଟାରେ ଏହା ସୁଦୃଶ୍ୟ ଲଘୁଚାପର ରୂପ ନେବ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଫଳରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ ବର୍ଷାର ସମ୍ଭାବନା ରହିଛି। ସାରା ରାଜ୍ୟକୁ ସତର୍କ କରିଛି ପାଣିପାଗ ବିଭାଗ। ଏଥିସହିତ 17 ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 20 ତାରିଖରେ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷାର ବି ଆଶଙ୍କା ରହିଛି। ତେବେ 21 ତାରିଖ ଯାଏଁ ଲଘୁଚାପ ବର୍ଷାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ହୀରାକୁଦର ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଜାଣିବା। ତ୍ରିବିକ୍ରମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ଜାଣିବା ପାଇଁ ଚାହିଁବୁ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କମୁଛି। ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଜଳସ୍ତର ରହିଛି 625.10 ଏବଂ ହୀରାକୁଦ ଜଳଭଣ୍ଡାରର 40ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 28ଟି ବାମ ପଟର ସ୍ପିଲୱେରୁ ବାମ ପଟର 28ଟି ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପଟ ସ୍ପିଲୱେରୁ 12ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଏବେ 6,76,227 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ହୀରାକୁଦ ଜଳଭଣ୍ଡାରକୁ 4,66,574 ଘନଫୁଟ ଜଳ ପ୍ରବେଶ କରୁଛି। ଏହାର ଅର୍ଥ ହାରାହାରି 2,10,000ରୁ 12,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଅଧିକ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ତେଣୁ ତାକୁ ଟିକେ କମାଇବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେମିତି 622କୁ ଆଣିବେ, ସେ ବୋଧେ ତାହା ଚିନ୍ତା କରି ଜଳ ନିଷ୍କାସନ ଅଧିକ କରାଯାଉଛି। ଦେଖିପାରୁଥିବେ ପୂର୍ଣ୍ଣଗର୍ଭା ମହାନଦୀ, ଠିକ୍ ହୀରାକୁଦ ଡ୍ୟାମ୍ର ତଳେ ରହିଛି ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍ର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ। 40ଟି ସ୍ଲୁଇସ୍ ଗେଟ୍ ଦେଇ ଯେତେବେଳେ ଜଳ ନିଷ୍କାସନ କରାଯାଉଛି, ସମ୍ବଲପୁର ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ସମ୍ବଲପୁର ମୁଖ୍ୟତଃ ମନ୍ଦଲିଆ, ବିନାଖଣ୍ଡି ଏବଂ ଲୟର ହୀରାକୁଦ କଲୋନୀ, ଗୋବିନ୍ଦତୋଲା, ଧୋବାପଡ଼ା ଆଦି ଅଞ୍ଚଳରେ ପାଣି ପଶିଛି। ଜଳ ନିଷ୍କାସନ କରିବା ପାଇଁ ବିଭିନ୍ନ ସ୍ଥାନରେ ମୋଟର ପମ୍ପ ଲଗାଯାଇଛି ଏବଂ ହାଇ ପାୱାର ପମ୍ପିଂ ଷ୍ଟେସନ ଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। 1300ରୁ ଅଧିକ ଲୋକଙ୍କୁ ବିପଦ ଜନକ ସ୍ଥାନରୁ ବାହାରକୁ ଅଣାଯାଇ ସେମାନଙ୍କୁ ଠିକ୍ ଜାଗାରେ ରଖାଯାଇଛି, ଯେମିତିକି ବିଭିନ୍ନ ରିଲିଫ କେନ୍ଦ୍ର ଏବଂ ଉଚ୍ଚ ସ୍ଥାନ ଗୁଡ଼ିକରେ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ଏବଂ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ସେମାନେ ଯେମିତି ଶୀଘ୍ର ପାଣି ଛାଡ଼ିଲେ ଘରକୁ ଯାଇପାରିବେ, ତା ପାଇଁ ମଧ୍ୟ କେମିତି ବ୍ୟବସ୍ଥା କରାଯାଇପାରିବ ସେ ଉପରେ ଚିନ୍ତା କରୁଛି ପ୍ରଶାସନ। ତେବେ 40ଟି ଗେଟ୍ ଯେହେତୁ ଖୋଲିଛି, ତେଣୁ ଏବେ ଜଳ ନିଷ୍କାସନ ଯେତେ ପମ୍ପ ଲଗାଇଲେ ମଧ୍ୟ ହୋଇପାରୁନାହିଁ। ଯେହେତୁ ସହର ମଧ୍ୟରେ ଯଦିଓ ବର୍ଷା ହେଉନାହିଁ, କିନ୍ତୁ ଉଦ୍ବୃତ୍ତ ଜଳ ନିଷ୍କାସନରେ ସମସ୍ୟା ହେଉଛି ଏବଂ ଯେଉଁ ବେକ୍ ୱାଟର ରହିଛି, ବେକ୍ ୱାଟର ମୁଖ୍ୟତଃ ବିଭିନ୍ନ ନାଳି ଦେଇ ସହର ମଧ୍ୟକୁ ପ୍ରବେଶ କରୁଛି। ଏହାକୁ ନିଷ୍କାସନ କରିବା ପାଇଁ ଉଦ୍ୟମ ଜାରି ରହିଛି, ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ତେବେ 40ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କର୍ତ୍ତୃପକ୍ଷ ଟିକେ ହୀରାକୁଦ ବନ୍ଧକୁ ଖାଲି କରିବା ପାଇଁ ଚାହୁଁଛନ୍ତି, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, ତେଣୁ ଏହାକୁ କେମିତି ଅତି କମରେ 622କୁ ଆଣିବେ ଏବଂ ହାତରେ 8-10 ଫୁଟ ଯେମିତି ରଖିପାରିବେ ସ୍ଥାନ। ଯେମିତି ଆପଣ କହୁଥିଲେ ଯେ ଆଗକୁ ପୁଣି ଲଘୁଚାପ ଜନିତ ବର୍ଷା ହେବାର ଅଛି, ତେଣୁ ସେସବୁକୁ ଦୃଷ୍ଟିରେ ରଖି ଜଳଭଣ୍ଡାରକୁ ଟିକେ ଖାଲି କରାଯାଉଛି। ଜଳଭଣ୍ଡାର ଟିକେ ଖାଲି ରହିଲେ ଯଦି ଆବଶ୍ୟକ ପଡ଼େ ତାହେଲେ ଉପର ମୁଣ୍ଡରୁ ଯଦି ଅଧିକ ଜଳ ଜଳଭଣ୍ଡାରକୁ ପ୍ରବେଶ କରେ, ତାହେଲେ ମଧ୍ୟ ଅଧିକ ସମୟ ପାଇଁ ଜଳଭଣ୍ଡାରରେ ସଂରକ୍ଷିତ କରି ରଖାଯାଇପାରିବ। ଯଦିଓ ଇନଫ୍ଲୋ ଛତିଶଗଡ଼ ଅଞ୍ଚଳରୁ ଯାହା ରହିଛି, ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରିବାର ହାର କମିଛି, ଯେହେତୁ ମାତ୍ର 4,66,774 ଘନଫୁଟ ଜଳ ଏବେ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ ତାଠାରୁ 2,12,000 ଅଧିକ ଜଳ, 6,76,227 ଘନଫୁଟ ଜଳ 40ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ କରି ଦିଆଯାଉଛି। ତେଣୁ ପ୍ରତି 4ରୁ 5 ଘଣ୍ଟାରେ ଗୋଟିଏ ଗୋଟିଏ ଫୁଟ କମିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଏବେ ଜଳସ୍ତର ପହଞ୍ଚିଛି 625କୁ ଏବଂ 622କୁ ହୁଏତ ଟାର୍ଗେଟ୍ କରି ଜଳ ଭଣ୍ଡାର ଖାଲି କରାଯାଉଛି। ସନ୍ଧ୍ୟା ସୁଦ୍ଧା 622 ଛୁଇଁବ ବୋଲି ଯାହା ଆଶା କରାଯାଉଛି। କମି ହୀରାକୁଦ ଜଳଭଣ୍ଡାରରୁ ଯେହେତୁ 25 ରହିଛି, ସନ୍ଧ୍ୟା ସୁଦ୍ଧା 622 ରହିବାର ଦେଖାଯାଉଛି। ଯଦି ସେମିତି ହୁଏ ତାହେଲେ ପୁଣି ହୀରାକୁଦ ଜଳଭଣ୍ଡାର ସ୍ଥିତି ଦେଖି ଜଳ ପରିଚାଳନା କରାଯିବ, ଅଧିକ ଗେଟ୍ ଖୋଲାଯିବ ନା ବନ୍ଦ କରାଯିବ ସେ ନେଇ ପଦକ୍ଷେପ ନିଆଯିବ। ଯେହେତୁ ଆଗକୁ ବର୍ଷା ଆସୁଛି ଏବଂ ଆଗକୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ଜଳଭଣ୍ଡାରକୁ ଖାଲି କରାଯାଉଛି। କିନ୍ତୁ ଯଦି ଆବଶ୍ୟକ ପଡ଼େ, ତଳିଆ ଅଞ୍ଚଳର ପରିସ୍ଥିତି ସୁଧୁରେ, ତାହେଲେ ହୁଏତ ଗେଟ୍ ମଧ୍ୟ ଅଧିକ ଖୋଲାଯାଇପାରେ, କିମ୍ବା ଯଦି ସେମିତି ସ୍ଥିତି ଏବେ ନାହିଁ ତାହେଲେ ଗେଟ୍ ବନ୍ଦ କରାଯାଇପାରେ। ଏବେ ଗେଟ୍ ବନ୍ଦ କରିବା ପାଇଁ ବି କିଛି ବେଶୀ ସମସ୍ୟା ନାହିଁ, ଯେହେତୁ ହୀରାକୁଦ ଜଳଭଣ୍ଡାରରେ ଏବେ ଯାହା ସ୍ଥିତି ରହିଛି ତାହା ବେଶ ସୁଧୁରିଛି। 2 ଦିନ ପୂର୍ବରୁ ଯେହେତୁ 627କୁ ଅତିକ୍ରମ କରୁଥିଲା, ସେ ସମୟରେ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ହଁ,
ଏବେ କିନ୍ତୁ ଉପରମୁଣ୍ଡରୁ କମ୍ ପାଣି ଆସୁଛି, ତେଣୁ ଏବେ କିଛି ବେଶୀ ସମସ୍ୟା ନାହିଁ। କିନ୍ତୁ ଆଗକୁ ଯେହେତୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଛି, ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ କ'ଣ ଗେଟ୍ ବନ୍ଦ କରିବେ ନା ଖୋଲିବେ ତାହା ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବ। ତପନ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏଠି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ହୀରାକୁଦ ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକରେ, ହୀରାକୁଦ ବସ୍ତି ହେଉ ତାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଯେଉଁଠି ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା ହୀରାକୁଦର ଗେଟ୍ ଖୋଲିବା ପରେ, ସେ ଅଞ୍ଚଳର ବର୍ତ୍ତମାନ ଅବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, 40ଟି ଗେଟ୍ ଖୋଲିଲା ପରେ ଯଦିଓ ସେ ଅଞ୍ଚଳରେ ସେମିତି 34ଟି ଗେଟ୍ରେ ଯେହେତୁ ପାଣି ପଶିଥିଲା, 40ଟି ଗେଟ୍ରେ ମଧ୍ୟ ସେ ପାଣି ରହିଛି। କିନ୍ତୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା ସହ ଯଦି ଟିକେ ବ୍ୟବସ୍ଥାରେ ସୁଧାର ଆସିଲା, ସେମାନଙ୍କୁ କେମିତି ଘରକୁ ଫେରିବା ତା ବ୍ୟବସ୍ଥା କରାଯାଏ। ଯେହେତୁ ଘର ଭିତରେ ପାଣି ପଶି ଯାଇଥିଲା, ଏବେ ତାକୁ ମୁଖ୍ୟତଃ ପ୍ରାଥମିକତା ଦିଆଯାଉଛି, ଯେମିତି ଆଗାମୀ ଦିନରେ ସେସବୁ ସ୍ଥାନ ଗୁଡ଼ିକରେ ଲୋକଙ୍କୁ ନ ରଖି ଅନ୍ୟ ସ୍ଥାନରେ ସ୍ଥାନାନ୍ତର କରାଯାଇପାରିବ କିମ୍ବା ସେମାନଙ୍କୁ ଅନ୍ୟ ଠିକ୍ ଜାଗାରେ ରଖାଯାଇପାରିବ। ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ରହୁଥିଲେ ସେମାନଙ୍କ ପାଇଁ ବି ପ୍ରଶାସନ ଚିନ୍ତା କରୁଛି ଯେ ସେମାନେ ଯେମିତି, ଯେହେତୁ ପ୍ରତିବର୍ଷ ହିଁ ଏସବୁ ସ୍ଥାନ ଯାହା ଲୋୟର ହୀରାକୁଦ କଲୋନୀ ବା ଚେପଟିପୁଲିଆ ଅଞ୍ଚଳ, ବିନାଖଣିର କିଛି ଅଞ୍ଚଳ, ଧୁବାପଡ଼ାର କିଛି ଅଞ୍ଚଳ ଜଳପ୍ଲାବିତ ହୋଇଥାଏ ଯେତେବେଳେ 20ରୁ ଅଧିକ ସ୍ଲୁଇସ୍ ଗେଟ୍ ଖୋଲିଥାଏ ହୀରାକୁଦ ଜଳଭଣ୍ଡାରରୁ। ଏବେ ଯେହେତୁ 40ଟି ଗେଟ୍ ଖୋଲିଛି, ତେଣୁ ଜଳ ନିଷ୍କାସନ ପାଇଁ ଯଦିଓ ମୋଟର ପମ୍ପ ଗୁଡ଼ିକ ଲଗାଯାଇଛି, ତାହା ସଠିକ୍ ଭାବେ ଜଳ ନିଷ୍କାସନ କରିପାରିବ ନାହିଁ, ଯେହେତୁ ବ୍ୟାକୱାଟର ପ୍ରବେଶ କରୁଛି। ତେଣୁ ପମ୍ପ ଦ୍ୱାରା ଯେତେ ନିଷ୍କାସନ କଲେ ମଧ୍ୟ ଯଥା ପୂର୍ବଂ ତଥା ପର ସ୍ଥିତି ରହିଛି। ତେଣୁ ପ୍ରଶାସନ ଚାହୁଁଛି ଯଦି ଗେଟ୍ ବନ୍ଦ ହେଲା ପରେ ସେମାନଙ୍କୁ କେମିତି ଠିକ୍ ତାଙ୍କ ଘରକୁ ଫେରିବେ ତା ବ୍ୟବସ୍ଥା କରିବା ସହ ଯେତେ ଦିନ ରହିବେ ରିଲିଫ କେନ୍ଦ୍ରରେ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖା ଖାଦ୍ୟର ବ୍ୟବସ୍ଥା କରିବା ସହ ତାଙ୍କର ସ୍ୱାସ୍ଥ୍ୟ ଯାହା କିଛି ସମସ୍ୟା ଯେମିତି ନ ରହିବ ତାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ତେବେ ଏବେ ପ୍ରାଥମିକତା ରହିଛି ଯେ ଜଳ ନିଷ୍କାସନ ଟିକେ ହେଲେ ସେମାନଙ୍କୁ କେମିତି ନିଜ ଘରକୁ ପଠାଯିବ। ଲୋକମାନେ ଯଦିଓ ରିଲିଫ କେନ୍ଦ୍ରରେ ରହୁଛନ୍ତି, ସେମାନଙ୍କ କଥା କହିବା କଥା ହେଲା ଯେ ସେମାନେ ଶୀଘ୍ର ଘରକୁ ଫେରିବା ପାଇଁ ଚାହୁଁଛନ୍ତି, କିନ୍ତୁ 40ଟି ଗେଟ୍ ଯେହେତୁ ଖୋଲାଯାଇଛି ଏବେ ତାହା ସମ୍ଭବପର ନୁହେଁ। ସବୁ ତଳିଆ ଅଞ୍ଚଳରେ ଯେହେତୁ ପାଣି ଭରିଯାଇଛି, ତେଣୁ ସେମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇ 1300ରୁ ଅଧିକ ଲୋକଙ୍କୁ ରିଲିଫ କେନ୍ଦ୍ରରେ, 8ଟି ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତପନ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବହୁତ ବହୁତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ସିଧାସଳଖ ସମ୍ବଲପୁର। ତ୍ରିବିକ୍ରମ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ପୁନର୍ବାର ଯୋଗାଯୋଗ କରିବୁ ଏବଂ କ'ଣ ଅଧିକ ତଥ୍ୟ ରହୁଛି ସେ ବାବଦରେ ମଧ୍ୟ ଆପଣଙ୍କଠାରୁ ଅଧିକ ତଥ୍ୟ ନେବୁ। ତେବେ ଆମ ପ୍ରତିନିଧି ରହିଥିଲେ ସମ୍ବଲପୁର ତ୍ରିବିକ୍ରମ, ଅଧିକ ସୂଚନା ଦେଉଥିଲେ ଯେ 12 ଘଣ୍ଟାରେ ଲଗାତାର ଭାବରେ ହୀରାକୁଦରେ ଜଳଭଣ୍ଡାରରେ ଜଳସ୍ତର ଯାହା ରହିଛି 625.10 ଫୁଟରେ ସ୍ଥିର ରହିଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳପତନ ରହିଛି ତାହା କମୁଛି। 622ରେ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ରଖିବା ପାଇଁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଯେ ଆମେ ଆଲୋଚନା କରୁଛୁ ଯେ ହୀରାକୁଦ ଜଳଭଣ୍ଡାରର ଅଗଷ୍ଟର ଯାହା ରୁଲ୍ ବୁକ୍ ରହିଛି ସେହି ଅନୁସାରେ ହିଁ ଜଳଭଣ୍ଡାରରେ ଜଳ ନିଷ୍କାସନ କରାଯାଉଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏ ଲଘୁଚାପ। 12 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ଏହା ରୂପ ନେବ। 24 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା।